ଏପ୍ରିଲ ମାସ ଆରମ୍ଭରୁ 40 ଡିଗ୍ରୀ ଉପରେ ପାରଦ ଡେଇଁଛି ଏବଂ ଗତକାଲିର କଥା ଯଦି କହିବା, ଜିଲ୍ଲାର ତାପମାତ୍ରା 43 ଉପରେ ଛେଇଁ ସାରିଲାଣି ଏବଂ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଛି, ନିଶ୍ଚିତ ଭାବରେ ଜିଲ୍ଲାବାସୀ କଷ୍ଟ ଅନୁଭବ କରୁଛନ୍ତି। ଏବଂ ସୋନପୁର ସହରର ଆମେ ବର୍ତ୍ତମାନ ବ୍ଲକ ଛକରେ ଅଛୁ। ଏଇଟା ଗୋଟେ ବ୍ୟସ୍ତବହୁଳ ଛକ। ନିଶ୍ଚିତ ଭାବରେ ଏଇଠି ସବୁବେଳେ ଲୋକଙ୍କ ଭିଡ଼ ଥାଏ, କିନ୍ତୁ ଖରା ବଢ଼ିବା ସାଙ୍ଗକୁ ଲୋକଙ୍କ ଗହଳି ମଧ୍ୟ କମୁଛି ଏବଂ ଦିନ 1ଟା ପର କଥା ଯଦି କହିବା, ଗୋଟେ ଅଘୋଷିତ କର୍ଫ୍ୟୁ ଭଳି ରାସ୍ତାଘାଟ ଶୂନଶାନ ହେଇଯାଉଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସାର୍, କହିବେ, ସୋନପୁରର ତାପମାତ୍ରା ଯେନ୍ ବୃଦ୍ଧି ପାଉଛି, କେନ୍ ହିସାବରେ କଷ୍ଟ ଅନୁଭବ କରୁଛନ୍ତି?
ସୋନପୁର ତାପମାତ୍ରା ପ୍ରଚଣ୍ଡ ଭାବରେ ବୃଦ୍ଧି ପାଉଛି। ଏପ୍ରିଲ ମାସର ଆରମ୍ଭରୁ ବଢ଼ି ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା ଆଦୌ ଦେଖାଯାଉନାହିଁ। 10ଟା ପରେ ରାସ୍ତା ପୁରା ଶୂନଶାନ ହେଇଯାଉଛି। ଯେମିତି ମନେ ହେଉଛି କେହି ଲୋକ ନାହାନ୍ତି, କେହି ଏଠି ଯାଉନାହାନ୍ତି। ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ବିଶେଷତଃ ଟ୍ରାଫିକ୍ ମାନଙ୍କର ମଧ୍ୟ ଏପରି ଭାବରେ ରହିବାକୁ ପଡ଼ୁଛି। ଉପରେ ଖୋଲା ଆକାଶ ତଳେ ଆମେ ରହୁଛୁ, ପ୍ରଚଣ୍ଡ ଖରାରେ ଯାଇ ଆସି ହେଉନାହିଁ। ତେଣୁ
ସାର୍, କହିବେ, ଆମେ ଯଦି ଦେଖମା ବ୍ଲକ ଛକର କଥା, ଆଗର ବର୍ଷ ଯଦି ଦେଖମା ଏଇ ଜାଗାରେ ସେଡ୍ ଦିଆହେଇଥିଲା, କିନ୍ତୁ ଏ ବର୍ଷ ସେଡ୍ ନାହିଁ। ଆପଣ ସେ ଟ୍ରାଫିକରେ ଠିଆ ହେଉଛନ୍ତି, କେନ୍ତା କଷ୍ଟ ହେଉଛି?
ଗତ ବର୍ଷ ଏପରେ ଗୋଟେ ସେଡ୍ ଥିଲା, ଗ୍ରୀନ୍ ସେଡ୍ ଲଗାଯାଇଥିଲା, କିନ୍ତୁ ଏପଟେ ସେଡ୍ ବି ନାହିଁ। ତେଣୁ ଯେତେବେଳେ ଆମେ ଟ୍ରାଫିକ୍ରେ ଅପେକ୍ଷା କରୁଛୁ ଆର ପାର୍ଶ୍ୱକୁ ଯିବା ପାଇଁ, ଯେଉଁ ଅସୁବିଧା ଯିଏ ରହିଛି ସେଇ ଅନୁଭବ କରିପାରୁଛି କେତେ କଲବଲ ହେଇକରି ଜୀବନଯାପନ କରାଯାଉଛି ଏବଂ ଅପର ପାର୍ଶ୍ୱକୁ ଯିବା ପାଇଁ।
ଆଜ୍ଞା, ନଦୀ ନାଳର ସହର ସୋନପୁର ଯଦି କହମା ଚାରି ସାଇଡ଼ରେ ରହିଛି, କିନ୍ତୁ ଇନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, କାରଣ ହେଇପାରେ?
କାରଣ ତ କହିଲେ ଚାରିଆଡ଼େ ନଦୀନାଳ ଅଛି, କିନ୍ତୁ ସୋନପୁରରେ ଯେତେବେଳେ କଥା ହେଉଛି ଜଳ କଷ୍ଟ ହେଉଛି, ସୋନପୁରରେ ଏତେ ପ୍ରଚଣ୍ଡ ଭାବେ ଗ୍ରୀଷ୍ମ ପ୍ରବାହ ହେଉଛି, ତାର କାରଣ ଆମେ ଯେତେ ଖୋଜିଲେ ମଧ୍ୟ ପାଇପାରୁନାହୁଁ ଏଥିପାଇଁ। କିନ୍ତୁ ସବୁବେଳେ ଉତ୍ତପ୍ତ ରହୁଛି ସୋନପୁର। ଏଥିପାଇଁ ନିଶ୍ଚିତ ଭାବରେ ଗବେଷଣା ଆବଶ୍ୟକ ଏବଂ ବିହିତ ପ୍ରତିକାର ନେବାର ଉଚିତ।
ସାର୍, ଯଦି ମହାନଦୀର କଥା ଦେଖମା, ନଦୀ ଶୁଖିଲା ହେଇଯାଉଛେ, ବାଲି ଏବଂ ପଥର ତାର ରେଡିଏସନ କିଛି ପ୍ରଭାବ ପଡୁଛି କି?
ନିଶ୍ଚିତ ଭାବରେ ରେଡ଼ିଏସନ୍ ପ୍ରଭାବ ଅଛି, କାରଣ ପାଣି ଯେତେବେଳେ ନାହିଁ, କେବଳ ବାଲି ଆଉ ପଥର, ବାଲି ଆଉ ପଥର ରେଡ଼ିଏସନ୍ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ଏବଂ ନିଶ୍ଚିତ ଭାବରେ ତାପମାତ୍ରା ବଢ଼ିବାର ଏକ ସଂଯୋଗ କରିବ ଏବଂ ତାପମାତ୍ରା ବଢ଼ିବାର ହେବ, କାରଣ ପାଣି ଆଦୌ ଏଠି ନାହିଁ। ପାଣି କଥା ଚିନ୍ତା ବେଳେ ଖାଲି ବାଲି ବାଲି ଆଉ
ଏଇ ଖରା ସାଙ୍ଗରେ ଜଳକଷ୍ଟ ଟିକେ କେନ୍ତା ଅନୁଭବ କଲେ ନା?
ଜଳକଷ୍ଟ ପ୍ରଚୁର ଅନୁଭବ କରାଯାଉଛି। ଏପରିକି ବାହାରେ ଯେଉଁଠି ମଧ୍ୟ ଲୋକମାନଙ୍କୁ ପିଇବା ପାଇଁ ସୁବିଧା ପାଣି ନାହିଁ ଏବଂ ଯେଉଁଠି ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି, ଆଦୌ ଥଣ୍ଡା ପାଣି ସେଠି ଆସୁନାହିଁ। ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ପାଉନାହାନ୍ତି ଏବଂ ଯେଉଁଠି ନଳକୂପ ଅଛି ମଧ୍ୟ ସେଠି ପାଣି ସମ୍ଭାବନା ଆଦୌ ନାହିଁ। ତେଣୁ
ଆଜ୍ଞା, ବାହାରେ ଖାଲି ନାଇଁ, ସେ ଯଦି ଦେଖିବେ ଘରେ ବି ଗରମ ଗୁଳୁଗୁଳି, ପଙ୍ଖା କୁଲର କାମ ନାଇଁ କରବା।
ଏମିତି ସମୟ ହେଉଛି ଘର ଭିତରେ ପ୍ରଚଣ୍ଡ ଭାବରେ ଗୁଳୁଗୁଳି ହେଉଛି, ପଙ୍ଖା କୁଲର ଆଦୌ କାମ କରୁନାହିଁ। ସମୟ ସମୟ ଏସି ବି ଜାମ୍ ହେଇଯାଉଛି ଏବଂ କାମ କରୁନାହିଁ। ତେଣୁ ଅନୁମାନ କରିହେବ ଗୋଟେ ଲୋକ ବାହାରେ ରହୁ କି ଘରେ ରହୁ କିପରି କଷ୍ଟ ଅନୁଭବ କରୁଥିବ।
ଏପ୍ରିଲ ଆରମ୍ଭରୁ ଟେମ୍ପରେଚର ବଢିଛେ, କମବାର ନାଁ ଧରବା, ସେ ରଙ୍ଗେ ଖରା ଦିନ ଅଛି, କେନ୍ତା କାଣା ଫିଲ୍ କରୁଛନ୍?
ମାନେ ଏପ୍ରିଲ ଆରମ୍ଭରୁ ବଢ଼ି ଚାଲିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.